ନମସ୍କାର। ଆଜିର କବିତା ଇନ୍ଦ୍ରଧନୁ। ଆକାଶରେ ମେଘ ଆଉ ଖରାର ସମ୍ମିଶ୍ରଣ ଭିତରେ ଖେଳିଯାଏ ଇନ୍ଦ୍ରଧନୁ। ଆକାଶରେ ମେଘ ଆଉ ଖରାର ସମ୍ମିଶ୍ରଣ ଭିତରେ ଖେଳିଯାଏ ଇନ୍ଦ୍ରଧନୁ। ସାତ ବର୍ଣ୍ଣରେ ସଜ୍ଜିତ କରି ଆକାଶକୁ, ଆକର୍ଷିତ କରେ ପୃଥିବୀକୁ, ଲାଜେଇଯାଏ ଧରଣୀର ତନୁ। କେତେ କବିଙ୍କ କଳ୍ପନା ଜଳ୍ପନାରେ ସ୍ଥାନ ନିଏ, କେତେ କବିଙ୍କ କଳ୍ପନା ଜଳ୍ପନାରେ ସ୍ଥାନ ନିଏ, କେତେ ପ୍ରେମୀ ଯୁଗଳଙ୍କ ସ୍ୱପ୍ନରେ ସପ୍ତରଙ୍ଗ ଭରେ, କେତେ ନୂଆ ଆଶା, କେତେ ଆକାଂକ୍ଷାର ଗନ୍ତାଘର। ଧଳା ଆଲୋକରୁ ସୃଷ୍ଟ ଏ ବର୍ଣ୍ଣାଳୀ କୋଟି ଦର୍ଶକର ଆଖିକୁ ବାନ୍ଧି ନିଏ। ସେଦିନ ବି ଏମିତି ଇନ୍ଦ୍ରଧନୁ ପଡ଼ିଥିଲା ଆକାଶରେ। ସେଦିନ ବି ଏମିତି ଇନ୍ଦ୍ରଧନୁ ପଡ଼ିଥିଲା ଆକାଶରେ। କୁନି ପିଲାଟିର ପ୍ରଶ୍ନରେ ନିରୁତ୍ତର ଥିଲା ବିଧବା ମାଟି ଯେ ତା ଶାଢ଼ୀର ରଙ୍ଗ ଧଳା କାହିଁକି? ମା ବି ବୁଝାଇ ପାରୁନଥିଲା ଯେ ସ୍ୱାମୀ ଚାଲିଗଲା ପରେ ତା ଜୀବନର ରଙ୍ଗ ବି ବଦଳି ଯାଇଛି। ମୁଠେ ଭାତ ପାଇଁ ସଂଘର୍ଷ କରୁଥିବା ବାପଟି ପାଖରେ ଛୁଆଟି ଜିଦ୍ କରୁଥିଲା ରଙ୍ଗୀନ ଖେଳନା ପାଇଁ। ହେଲେ ବାପା କି କହିପାରୁଥିଲା, ଦିନରାତି ଏକ କରିବାକୁ ହୁଏ ଜୀବନରେ ରଙ୍ଗ ସାଉଁଟିବାକୁ ଯାଇ? ଇନ୍ଦ୍ରଧନୁ ତ କ୍ଷଣିକ, ଇନ୍ଦ୍ରଧନୁ ତ କ୍ଷଣିକ, ଜୀବନର ରଙ୍ଗ ବି ସେମିତି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, କ୍ଷଣିକ ରଙ୍ଗ ପରି ଇନ୍ଦ୍ରଧନୁର। ସବୁକୁ ସହି ଆଗକୁ ଯିବାକୁ ହେବ, ସବୁକୁ ସହି ଆଗକୁ ଯିବାକୁ ହେବ। ମାନବିକତାର ସବୁ ରଙ୍ଗ ସାଉଁଟି ନିଜର ହେବାକୁ ସେଇ ଅନନ୍ତ ଶକ୍ତିର, ନିଜର ହେବାକୁ ସେଇ ଅନନ୍ତ ଶକ୍ତିର। ଧନ୍ୟବାଦ।